କୋଭିଡ଼ ସମୟର ଅନୁଭୂତି ବହୁତ ଦୁଃଖଦ ଅନୁଭୂତି ମୋ ପାଇଁ ଥିଲା, ଯେଉଁ ସମୟରେ କି ବହୁତ ପଇସା ବାଲା ଲୋକ ହଇରାଣ ହେଇଥିଲେ। ମୁଁ ତ ସାମାନ୍ୟ ଜଣେ ଛୋଟିଆ ଦୋକାନୀ ଥିଲି। ଦୋକାନ ଖୋଲିଲେ ଘର ଚଳିବ, ଦୋକାନ ନ ଖୋଲିଲେ ଘର ଚଳିବନି। ଯେଉଁ ସମୟରେ କି 2 ବର୍ଷ କାଳ ଦୋକାନ ବନ୍ଦ ପଡ଼ି ରହିଲା। ଯଦି ଦୋକାନ ବନ୍ଦ ପଡ଼ିକି ରହିଲା, ଯେହେତୁ ଆମେ ପଦାରୁ ଆସିଛୁ, ଏଠି ଘର ଭଡ଼ା ନେଇକି ରହିଛୁ, ଦୋକାନ ଭଡ଼ା, ଆନୁଷଙ୍ଗିକ ଖର୍ଚ୍ଚ କିଛି ତ କମ୍ ହେବନି ଆଜ୍ଞା। ନା ଘର ମାଲିକ ସେତେବେଳେ ଘର ଭଡ଼ା ଛାଡ଼ିଲେ, ନା ଦୋକାନ ମାଲିକ ଦୋକାନ ଭଡ଼ା ଛାଡ଼ିଲେ। ସେଇ ସମୟରେ ଗୋଟେ ମଧ୍ୟବିତ୍ତ ଲୋକକୁ ଚଳିବା କେତେ କଷ୍ଟ ହୁଏ ତ ଆପଣ ନିହାତି ଜାଣିଥିବେ। ତ ମୋର ସେଇ ସମୟରେ ମୋର ପୁଅକୁ ହେଇଥାଏ 5 ବର୍ଷ। ଆମେ ସିନା ସ୍ୱାମୀ ସ୍ତ୍ରୀ 2 ଜଣ ଉପାସ, ଭୋକ ଉପାସରେ ରହିଯିବୁ କି, କିନ୍ତୁ 5 ବର୍ଷର ଛୁଆଟାକୁ ବୁଝେଇବା ବହୁତ କଷ୍ଟ ଥିଲା। ଦୋକାନ ବନ୍ଦ, ରୋଜଗାରର କୌଣସି ଅନ୍ୟ ମାଧ୍ୟମ ନାହିଁ, କେବଳ ସେ ଭଗବାନଙ୍କୁ ଡାକି ଆମେ ରହିଥିଲୁ। ସେଇ ସମୟରେ ଯେତେବେଳେ ସବୁ ରାସ୍ତା ଭଗବାନ ବନ୍ଦ କରିଦିଅନ୍ତି, ଯେକୌଣସି ଗୋଟେ ରାସ୍ତା ଖୋଲନ୍ତି। ଆମ ପାଖରେ ମୁଁ ଯେଉଁଠି ରୁମ୍ ନେଇଛି, ତା ପାଖରେ ଗୋଟେ କୃଷକ ବଜାର ଅଛି ଏବଂ ସେ କୃଷକ ବଜାରରେ ମୁଁ କଦଳୀ ବିକିଲି ଏବଂ ନିଜେ ଚଳିବା ସହିତ ପରିବାର ଚଳେଇଲି। ଏମିତି ଦିନେ ବୁଲିବାକୁ ଆସିଥିଲି ମ୍ୟାଡ଼ାମ୍, ଦେଖିଲି CRPF ଯବାନ ଭାଇ 2 ଜଣ ଶୁଖିଲା ବିସ୍କୁଟ ଖାଉଛନ୍ତି, ପାଣି ପିଉଛନ୍ତି। ମୋତେ ବହୁତ କଷ୍ଟ ଦେଇଥିଲା, ମୋ ଆଖିରୁ ଲୁହ ବାହାରି ଯାଇଥିଲା। ମାନେ ଖରା ଏପ୍ରିଲ ମାସର ସମୟ, ଯେଉଁ ସମୟରେ କି ଆମେମାନେ ଘରେ ବସୁଛନ୍ତି, ସେମାନେ ଶୁଖିଲା ବିସ୍କୁଟ ଖାଇକି ପାଣି ପିଇକି ରହୁଛନ୍ତି। ଏବଂ ମୁଁ ମୋ ନିଜ ଖର୍ଚ୍ଚରୁ କାଟ କରି ସେଇ ଯବାନ ଭାଇମାନଙ୍କ ପାଇଁ ଜଳଖିଆ ଏବଂ ସର୍ବତ୍ର ପ୍ରତିଦିନ ସରବତ ତାଙ୍କୁ ପ୍ରଦାନ କରୁଥିଲି। ତା ସହିତ ଗାଈ ଗୋରୁମାନଙ୍କୁ ପାଖ କଲୋନୀରୁ ଯେଉଁମାନଙ୍କ ଖାଦ୍ୟ ବଳୁଥିଲା, ତାଙ୍କଠୁ ଯୋଗାଡ଼ କରିକି ଗାଈ କୁକୁରମାନଙ୍କୁ ଦେଉଥିଲି। ଏବଂ କୋଭିଡ଼ ସମୟରେ ମୁଁ 6 ଥର ରକ୍ତ ଦେଇଛି। 2 ବର୍ଷ ଭିତରେ 6 ଥର ରକ୍ତ ଦେଇଛି, ଆଉ ଯେଉଁଥିପାଇଁ କି ସେ ପୋଲିସ ଭାଇମାନଙ୍କଠୁ ବି ମୁଁ ମାଡ଼ ଖାଇଛି। ସେଇଟା ହିଁ ମୋର ଗୋଟେ ଅନୁଭୂତି। ମୁଁ ବ୍ଲଡ଼ ଦେବା ପାଇଁ ଯାଉଥିଲି ବାଇକ୍ ଧରିକି, ପୋଲିସ ଭାଇମାନେ ଅଟକେଇଥିଲେ। ମୁଁ କହିଲି, ଆଜ୍ଞା, ମୁଁ ବ୍ଲଡ଼ ଦେବା ପାଇଁ ଯାଉଛି, କିନ୍ତୁ ବିଶ୍ୱାସ କରିନଥିଲେ, ମୋତେ ପିଟିଥିଲେ। ତାପରେ ବି ମୁଁ ଯାଇଥିଲି, ଲୁଚିକି ଯାଇଥିଲି, ଗାଡ଼ି ସେଠି ଥୋଇ ଦେଇକି ଯାଇଥିଲି, ବ୍ଲଡ଼ ଦେଇକି ଆସିଲି। ବ୍ଲଡ଼ ଦେଇକି ଆସି ଫଟୋ ଉଠେଇକି ସେ ଭାଇଙ୍କି ଦେଖେଇଲା ପରେ ସେ ମୋ ଗାଡ଼ି ଦେଇଥିଲେ ମୋତେ ପୋଲିସ ଭାଇ।
ଆପଣ ତ ରକ୍ତଦାନ ବିଷୟରେ ଆଉ ନିଜ ସ୍ମୃତି ଅନୁଭୂତି ବହୁତ ବିଷୟରେ କହିଲେ। ଏବେ ଯିବା ଆମେ ପିଲାଦିନ ବିଷୟରେ। ଆପଣ ପିଲାଦିନରେ କ'ଣ ଭଲ ଲାଗୁଥିଲା କରିବା ପାଇଁ?
ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ତ ଡିଜିଟାଲ ଯୁଗ ହେଲାଣି, କିନ୍ତୁ ସତରେ ଯଦି ପିଲାଦିନଟା ଆମର ଫେରି ଆସନ୍ତା, ବହୁତ ଭଲ ହୁଅନ୍ତା। ପିଲାଦିନର କେମିତି ଆମେ